Reporters Today, Odisha's fastest growing web news channel.
ରାଜ୍ୟ କ୍ରୀଡ଼ା ସଚିବ ବିଶାଳ ଦେବଙ୍କ ବହିଷ୍କାର ଦାବି କରୁଛି ଯୁବ କଂଗ୍ରେସ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପରେ ବିଭିନ୍ନ ମହଲରୁ ଏହାକୁ ବିରୋଧ କରାଯାଇଥିଲା। ରାଜ୍ୟ ଯୁବ କଂଗ୍ରେସ ଏହାକୁ ବିରୋଧ କରି କ୍ରୀଡ଼ା ସଚିବଙ୍କ ବହିଷ୍କାର ଦାବି କରିଛି। ଏନେଇ ଯୁବ କଂଗ୍ରେସ କର୍ମୀ କ୍ରୀଡ଼ା ସଚିବଙ୍କ ବାସଭବନ ଘେରାଉ କରିବାକୁ ଯିବାବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ହକି ବିଶ୍ୱକପ୍ ପାଇଁ 20 ତାରିଖ ଦିନ ମଧ୍ୟାହ୍ନ 12ଟାରେ ଅନଲାଇନ୍ ଟିକେଟ୍ ବୁକ୍ ପାଇଁ ଘୋଷଣା କରାଯାଇଥିଲା। ହଜାର ହଜାର ହକି ପ୍ରେମୀ ଟିକେଟ୍ ବୁକ୍ କରିବା ପାଇଁ କମ୍ପ୍ୟୁଟର ସାମ୍ନାରେ ବସିଥିଲେ, ମାତ୍ର ଟିକେଟ୍ ମିଳିନଥିଲା। ଟିକେଟ୍ ବୁକିଂ ପାଇଁ ପେଜ୍ ହିଁ ଖୋଲିନଥିଲା। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ତେବେ ଏନେଇ କ୍ରୀଡ଼ା ସଚିବ ଓଟିଭି ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିଲେ। ଯୁବ କଂଗ୍ରେସ କର୍ମୀ ଏହାକୁ ବିରୋଧ କରିବା ସହ ତାଙ୍କ ବହିଷ୍କାର ଦାବି କରିଛି। କ୍ରୀଡ଼ା ସଚିବଙ୍କ ବିରୁଦ୍ଧରେ ପଦକ୍ଷେପ ନ ନିଆଗଲେ ଆଗାମୀ ଦିନରେ ବିଶାଳ ଦେବଙ୍କ ଘରେ ପଶି ଅଣ୍ଡାମାଡ଼ କରିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।